ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କି କ'ଣ ଭଗବାନ ଆମର ପ୍ରାର୍ଥନା କିମ୍ବା ଗୁହାରି ଶୁଣନ୍ତି ନା ନାହିଁ? ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଧର୍ମ ପୁରାଣ ହିସାବରେ ଏହା ବିଷୟରେ ଆପଣଙ୍କୁ ଜ୍ଞାନ ଦେଉଛୁ। ହଁ ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ମନ ଭିତରେ ଏହି ପ୍ରଶ୍ନ କେବେ ନା କେବେ ନିଶ୍ଚୟ ଆସିଥାଏ କି କ'ଣ ଆମେ ଯେଉଁ ପ୍ରାର୍ଥନା କରୁଛନ୍ତି ସେହି ପ୍ରାର୍ଥନା ଭଗବାନ ଶୁଣୁଛନ୍ତି ନା ନାହିଁ? ତ ଦର୍ଶକ ବନ୍ଧୁ, ଏହାର ଉତ୍ତର ଅଟେ ହଁ, ଭଗବାନ ଆମର ଡାକ 100% ଶୁଣନ୍ତି। କିନ୍ତୁ ସେହି ଗୁହାରିରେ ଟିକିଏ ଶ୍ରଦ୍ଧା ରହିବା ଉଚିତ, କରୁଣା ରହିବା ଦରକାର, ସମର୍ପଣର ଭାବନା ରହିବା ଦରକାର ଆଉ ଭଗବାନଙ୍କ ପାଇଁ ସତ୍ୟ ଭାବନା ରହିବା ଦରକାର। ଦର୍ଶକ ବନ୍ଧୁ, ଆମେ ଲକ୍ଷେ ଥର ରାମ କହିବା କିମ୍ବା 1 କୋଟି ଥର ରାମ କହିବା, କିନ୍ତୁ ଯଦି ଥରେ ମାତ୍ର ହୃଦୟରୁ ରାମ ନାମ କହିବା, ତାହେଲେ ସେହି ରାମ ନାମ ଲକ୍ଷେ ଥର ନାମ ଜପିବା ଠାରୁ ଅଧିକା ଅଟେ। କାରଣ ଭଗବାନ ଆପଣଙ୍କର ମନକୁ ହିଁ ଚିହ୍ନନ୍ତି। ଭଗବାନଙ୍କୁ କୌଣସି ଛଳନା କିମ୍ବା ଡ୍ରାମା ଆଦୌ ପସନ୍ଦ ନୁହଁ। ମୀରା ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଗୀତ ଗାଉଥିଲେ, ସେତେବେଳେ ଭଗବାନ ବହୁତ ଧ୍ୟାନର ସହିତ ତାକୁ ଶୁଣୁଥିଲେ। ସୁରଦାସ ଯେତେବେଳେ ପଦ ଗାଉଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବି ଶୁଣୁଥିଲେ। ଆଉ କ'ଣ କହିବି ଦର୍ଶକ ବନ୍ଧୁ, ସନ୍ଥ କବୀର ତ ଏ ପର୍ଯ୍ୟନ୍ତ ବି କହିଦେଲେ କି ଚିଣ୍ଟିକେ ପଗ ନୁପୁର ବାଜେ, ତାହା ମଧ୍ୟ ଭଗବାନ ଶୁଣନ୍ତି। ଗୋଟିଏ ପିମ୍ପୁଡ଼ି କେତେ ଛୋଟ ଅଟେ, ଯଦି ତାର ପାଦରେ ଘୁଙ୍ଗୁର ବାନ୍ଧିଦେବା, ତାହେଲେ ମଧ୍ୟ ତାର ଶବ୍ଦକୁ ଭଗବାନ ଶୁଣନ୍ତି। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଡାକ ଭଗବାନ ଶୁଣୁନାହାନ୍ତି, ତାହେଲେ ଏହା ଆପଣଙ୍କର ଭ୍ରମ ଅଟେ, ନହେଲେ ଆପଣ ଭଗବାନଙ୍କୁ ଚିହ୍ନି ପାରିଲେ ନାହିଁ। ଶ୍ରଦ୍ଧାପୂର୍ବକ ତାଙ୍କୁ ଡାକନ୍ତୁ ତ, କେବେ ତାଙ୍କୁ ମନେ ପକାଇ ଦୁଇ ଧାର ଲୁହ ଆଖିରୁ ବାହାର କରନ୍ତୁ ତ। ମୁଁ ତ ଏକଥା ମଧ୍ୟ କହିପାରିବି କି କେବଳ ଭଗବାନ ହିଁ ଅଟନ୍ତି ଯିଏ ଆପଣଙ୍କର କଥାକୁ ଶୁଣନ୍ତି। ହଁ, ଗୋଟିଏ ଛୋଟିଆ କଥା ଆପଣମାନଙ୍କୁ କହୁଛି। ଭଗବାନଙ୍କର ଜଣେ ଭକ୍ତ ଥିଲେ। ସେ 20 ବର୍ଷ ପର୍ଯ୍ୟନ୍ତ ଲଗାତାର ଭଗବତ ଗୀତାର ପାଠ କରୁଥିଲେ। ଶେଷରେ ଭଗବାନଙ୍କର ଆକାଶବାଣୀ ହେଲା, ଆରେ ଭକ୍ତ, ତୁ ଭାବୁଛୁ କି ମୁଁ ତୋର ଗୀତାର ପାଠରେ ଖୁସି ଅଟେ? ତାହେଲେ ଏହା ତୋର ଭ୍ରମ ଅଟେ। ମୁଁ ତୋ ପାଠରେ ଆଦୌ ବି ଖୁସି ନୁହଁ। ଯେମିତି ହିଁ ଭକ୍ତ ଏହାକୁ ଶୁଣିଲା, ତ ସେ ଟିକେ ସମୟ ଭାବିବାକୁ ଲାଗିଲା ଏବଂ ତାପରେ ନାଚିବାକୁ ଲାଗିଲା। ଭଗବାନ କହିଲେ, ଆରେ ମୁଁ କହିଲି କି ମୁଁ ତୋର ପାଠ କରିବା ଦ୍ୱାରା ଆଦୌ ଖୁସି ନୁହଁ, ଆଉ ତୁ ନାଚୁଛୁ କାହିଁକି? ଭକ୍ତ କହିଲା, ଭଗବାନ, ଆପଣ ଖୁସି ଅଟନ୍ତି କି ନାହିଁ ଏକଥା ତ ମୁଁ ଜାଣିନି, କିନ୍ତୁ ମୁଁ ତ ଏଥିପାଇଁ ଖୁସି ଅଟେ କି ଆପଣ ମୋର ପାଠକୁ କମ୍ ସେ କମ୍ ଶୁଣିଲେ ତ, ସେଥିପାଇଁ ମୁଁ ନାଚୁଛି। ଏହା ହିଁ ଅଟେ ଭାବ। ଟିକେ ଭାବନ୍ତୁ ତ, ଯେତେବେଳେ ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ ଡାକିଥିଲେ, କ'ଣ ଭଗବାନ ଶୁଣିନଥିଲେ? ଭଗବାନ ଶୁଣିଲେ ମଧ୍ୟ ଏବଂ ତାଙ୍କର ଲଜ୍ଜା ମଧ୍ୟ ରଖିଥିଲେ। ଯେତେବେଳେ ଗଜେନ୍ଦ୍ର ହାତୀ ବଞ୍ଚିବା ପାଇଁ ଭଗବାନଙ୍କୁ ଡାକିଲା, କ'ଣ ଭଗବାନ ତା ଡାକ ଶୁଣିନଥିଲେ? ପୁରାପୁରି ଶୁଣିଥିଲେ ଏବଂ ଭଗବାନ ନିଜର ଭୋଜନ ଛାଡ଼ିକି ତାକୁ ବଞ୍ଚେଇବାକୁ ମଧ୍ୟ ଆସିଥିଲେ। କବୀର ଦାସ, ତୁଳସୀ ଦାସ, ସୁରଦାସ, ହରିଦାସ ଏବଂ ମୀରାବାଇ, ଆହୁରି ନ ଜାଣେ କେତେ ଜଣ ସାଧୁ ସନ୍ଥ ଅଟନ୍ତି ଯିଏ ଭଗବାନଙ୍କ ସହିତ କଥା ହେଉଥିଲେ ଆଉ ଭଗବାନ ମଧ୍ୟ ତାଙ୍କର କଥାକୁ ଶୁଣୁଥିଲେ। ସେଥିପାଇଁ ଯେତେବେଳେ ବି ଆପଣଙ୍କୁ ସମୟ ମିଳିବ, ଭଗବାନଙ୍କୁ ଟିକିଏ ଡାକନ୍ତୁ, ତାଙ୍କର ନାଁକୁ ଜପ କରନ୍ତୁ। ଏକଥା ଭାବନ୍ତୁ ନାହିଁ କି ଭଗବାନ ଆପଣଙ୍କର ଡାକ ଶୁଣୁଛନ୍ତି ନା ନାହିଁ, କିଛି ବି ସନ୍ଦେହ କରନ୍ତୁ ନାହିଁ। ବାସ୍ ହୃଦୟର ସହିତ ତାଙ୍କୁ ଡାକି ଚାଲନ୍ତୁ। ଆପଣଙ୍କୁ ନିଜକୁ ହିଁ ଲାଗିବ କି ହଁ, ଭଗବାନ ଆପଣଙ୍କର ଡାକ ଶୁଣୁଛନ୍ତି। ବାସ୍ ପ୍ରକୃତ ଶ୍ରଦ୍ଧାର ସହିତ ଭଗବାନଙ୍କୁ ଡାକୁଥାନ୍ତୁ, କାରଣ ଭଗବାନ ଭକ୍ତଙ୍କୁ କେବେ ବି ଏକୁଟିଆ ଛାଡ଼ନ୍ତି ନାହିଁ। ତ ଦର୍ଶକ ବନ୍ଧୁ, ଏହା ଥିଲା ବିଶେଷ କଥା। ଶାସ୍ତ୍ର ଅନୁସାରେ କ'ଣ ଭଗବାନ ଆମର ପ୍ରାର୍ଥନା ବା ଗୁହାରି ଶୁଣନ୍ତି, ହଁ ନା ନୁହଁ?
ଆପଣମାନଙ୍କର ମତାମତ କ'ଣ ଏ ସମ୍ପର୍କରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।